Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର 10th class ପିଲାମାନଙ୍କର ସାହିତ୍ୟ ସିନ୍ଧୁ, ଯାହାର ଟପିକ୍ ରହିଛି ଚିଲିକାରେ ସାୟନ୍ତନ ଦୃଶ୍ୟ। ତ ତା ଉପରେ ମୁଁ ଆଜି କିଛି 25 ସିଲେକ୍ଟେଡ୍ କ୍ୱେଶ୍ଚନ୍ ନେଇକରି ଆସିଛି, ଯାହାକୁ ପ୍ରଥମେ ଆପଣ ଆଟେମ୍ପ୍ଟ କରନ୍ତୁ, ଦେନ୍ ମୋର ଆନ୍ସର ସହିତ ମ୍ୟାଚ୍ କରିବେ। ସୋ ପିଲେ, ଖାତା ଓ ପେନ୍ ଧରିକି ବସନ୍ତୁ। ଆଜିକାର କ୍ଲାସ୍ ଯେଉଁ ପାର୍ଟ 1ରେ ଆପଣ କେତେ ଆଉଟ୍ ଅଫ୍ 20 କେତେ ସ୍କୋର କଲେ, ସେଇଟା ମୋତେ ନିଶ୍ଚିତ ଜଣାଇବେ। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ଦେଖିବା ପ୍ରଥମ କ୍ୱେଶ୍ଚନ୍ ଆମର ସ୍କ୍ରିନ୍ ଉପରେ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଦେଖନ୍ତୁ, ଯେଉଁ ଏକ ପଦରେ ଉତ୍ତର ଲେଖ। ଆପଣ ଗୋଟେ ମାତ୍ର ଉତ୍ତର ଲେଖିବେ ଗୋଟେ ପଦରେ, ଯେଉଁଟାକି ଦେଇଛି। ପ୍ରଥମ କ୍ୱେଶ୍ଚନ୍ ଆମର ଅଛି, ପଟିକା ଶବ୍ଦର ଅର୍ଥ କ'ଣ? ଏଇ ଯୋଉ ପଟିକା ଦେଇଛି, ତାର ଅର୍ଥ ପଚାରିଛି ଏଠି। ପଟିକା ଶବ୍ଦଟିର ଅର୍ଥ କ'ଣ? ପଟିକା ଶବ୍ଦର ଅର୍ଥ ଆମର ହେଇଯିବ କ'ଣ ନା ପାଲ। ପଟିକା ଶବ୍ଦର ଅର୍ଥ ହେଇଯିବ କ'ଣ? ଆନ୍ସର ହେଇଯିବ ପାଲ। ଦେନ୍ ନେକ୍ସଟ ଅଛି, ଶୂନ୍ୟରେ କେଉଁ କଥା ଚାଲିଯିବା କଥା କୁହାଯାଇଛି? ଶୂନ୍ୟରେ ଆମର କ'ଣ ଯାଏ? କେଉଁ କଥା ଚାଲିଯାଏ ନା ଶୂନ୍ୟରେ ଆମର ମନ କଥା ଚାଲିଯାଏ। ତ ଆନ୍ସର ହେଇଯିବ କ'ଣ ଆମର ନା ମନ। ଦେନ୍ ନେକ୍ସଟ ଅଛି, ଆଶାର ଉତ୍ଥାନ ପତନକୁ କବି କାହାର ପଡ଼ିବା ଉଠିବା ସହିତ ତୁଳନା କରିଛନ୍ତି? ତ ଏଇଟା ତୁଳନା କରିଛନ୍ତି କାହା ସହିତ କବି? ଆଶାର ଉତ୍ଥାନ ପତନକୁ ଶିଖା ସହିତ ତୁଳନା କରିଛନ୍ତି। ଉତ୍ଥାନ ପତନ ଯୋଉ କରିବାଟାକୁ କାହା ସହିତ ତୁଳନା କରିଛନ୍ତି ନା ଶିଖା ସହିତ ତୁଳନା କରିଛନ୍ତି, ଶିଖା। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? ନେକ୍ସଟ ଅଛି ଦେଖନ୍ତୁ, କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? କବି ଗୀତର ତାନକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି। କାହାକୁ କହିଛନ୍ତି ନା ଗୀତର ତାନ, ଗୀତର ତାନକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି। ଦେନ୍ ନେକ୍ସଟ ଅଛି, କବିତାରେ ବ୍ୟବହୃତ ଦୁକୁଳ ଶବ୍ଦର ଅର୍ଥ କ'ଣ? ଏଇ ଯୋଉ ଦେଇଛି ଏଠି କ'ଣ ନା ଦୁକୁଳ, ଏଇ ଯୋଉ ଦୁକୁଳ ଶବ୍ଦର ଅର୍ଥ କ'ଣ ନା ଦୁକୁଳ ଶବ୍ଦର ଅର୍ଥ ହଉଛି ଯୋଉଟା କି ଆମର ପାଟ ଲୁଗା। କ'ଣ ଆନ୍ସର ହେଇଯିବ ନା ପାଟ ଲୁଗା। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଥିଲା? ନିଶିଥିନୀର ଯୋଉ ପ୍ରଭାବଟାକୁ କିଏ ପ୍ରଚାର କରୁଥିଲା? ଯୋଉଟା କି ଝିଙ୍କାରିର ଝଙ୍କାର। କ'ଣ ନା ଝିଙ୍କାରିର ଝଙ୍କାର, ଝିଙ୍କାରିର ଝଙ୍କାର। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ପ୍ରାଚୀ ମୂଳରେ କାହାର ଛାୟାଚିତ୍ର ଦେଖାଯାଉଥିଲା? ପ୍ରାଚୀ ମୂଳରେ କାହାର ଛାୟାଚିତ୍ର ଦେଖାଯାଉଥିଲା ନା ମୀନଜୀବୀ ନାବର। କାହାର ନା ମୀନଜୀବୀ ନାବର, ମୀନଜୀବୀ ନାବ, ମୀନଜୀବୀ ନାବର ଯୋଉଟାକି ଛାୟାଚିତ୍ର ଦେଖାଯାଉଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି ଆମର କେଉଁ କାବ୍ୟର ଅଂଶ ବିଶେଷ? କେଉଁ କାବ୍ୟର? ଯୋଉଟାକି ଚିଲିକା ଖଣ୍ଡବାକ୍ୟ। କୋଉଥିରୁ ଆସିଛି ନା ଚିଲିକା ଖଣ୍ଡବାକ୍ୟ, ଚିଲିକା ଖଣ୍ଡ କାବ୍ୟର ଅଂଶ ବିଶେଷ ଏଟା। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଚିଲିକା ଖଣ୍ଡ କାବ୍ୟ। ଦେନ୍ ପାପ ମୂର୍ତ୍ତି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ପାପ ମୂର୍ତ୍ତି ଏଠାକୁ ମଶାଲକୁ ଲକ୍ଷ୍ୟ କରି କୁହାଯାଇଛି। କାହାକୁ? ତ ମଶାଲ। ଆନ୍ସର ହେଇଯିବ କ'ଣ ନା ମଶାଲ। ଦେନ୍ ନେକ୍ସଟ, ଚନ୍ଦ୍ର କିରଣରେ ସୃଷ୍ଟି କିପରି ଦିଶୁଛି? ତ ଦେଖନ୍ତୁ, ଚନ୍ଦ୍ର କିରଣରେ ସୃଷ୍ଟିଟା ଆମର ପାରଦ ଧୌତ ପରି ଦେଖାଯାଉଛି। କିପରି ଦେଖାଯାଉଛି ନା ପାରଦ ଧୌତ, ପାରଦ ଧୌତ ପରି ଦେଖାଯାଉଛି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ମୀନମାନେ କେଉଁଠିକୁ ଡେଇଁ ପ୍ରାଣ ହରାଉଥିଲେ? ମୀନମାନେ ତରି ଗର୍ଭକୁ ଡେଇଁ ପ୍ରାଣ ହରାଉଥିଲେ। କୋଉଠିକୁ ନା ତରି ଗର୍ଭକୁ, ତରି ଗର୍ଭକୁ, ତରି ଗର୍ଭକୁ ଡେଇଁ ପ୍ରାଣ ହରାଉଥିଲେ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କବିତାରେ ବର୍ଣ୍ଣିତ କ୍ଷୀରୋଦ ସଦର ଶବ୍ଦର ଅର୍ଥ କ'ଣ? ଏଇ ଯୋଉ ଦେଇଛି କ୍ଷୀରୋଦ ସଦର, ତାର ଅର୍ଥ କ'ଣ? କଣ ହେଇଯିବ? ଯୋଉଟା କି କ୍ଷୀର ସମୁଦ୍ର ସଦୃଶ। କଣ ହେଇଯିବ ନା କ୍ଷୀର ସମୁଦ୍ର ସଦୃଶ, କ୍ଷୀର ସମୁଦ୍ର ସଦୃଶ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କେଉଁ ଛନ୍ଦରେ ଲିଖିତ? ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କେଉଁ ଛନ୍ଦରେ? ଯୋଉଟାକି ଆନ୍ସର ହେଇଯିବ ଆମର ନଟବାଣୀ। କୋଉଥିରେ ନା ନଟବାଣୀ ଛନ୍ଦରେ ରଚିତ, ନଟବାଣୀ ଛନ୍ଦରେ ଲିଖିତ। ଦେନ୍ ନେକ୍ସଟ ଅଛି, ଚିଲିକାରେ ସାୟନ୍ତନ ଦୃଶ୍ୟର କବି କିଏ?
କବି ହେଉଛନ୍ତି ଆମର ରାଧାନାଥ ରାୟ। କିଏ ନା ରାଧାନାଥ ରାୟ। ଓକେ, ଦେନ୍ ନେକ୍ସଟ ଅଛି, ରାଧାନାଥ ରାୟ କେଉଁ ଉପାଧି ପାଇଛନ୍ତି? ରାଧାନାଥ ରାୟଙ୍କୁ କବିବର ଉପାଧି ମିଳିଛି। କଣ? କବିବର ରାଧାନାଥ ରାୟ ତାଙ୍କୁ କୁହାଯାଏ। ଦେନ୍ ନେକ୍ସଟ ଅଛି, ରାଧାନାଥ ରାୟ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ରାଧାନାଥ ରାୟଙ୍କର ଜିଲ୍ଲା ଜନ୍ମଗ୍ରହଣ କରିଥିଲେ କେଉଁ ଜିଲ୍ଲାରେ ନା ଆମ ବାଲେଶ୍ୱର ଜିଲ୍ଲାରେ। ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚେନ୍। ନେକ୍ସଟ ଅଛି, ରାଧାନାଥ ରାୟଙ୍କର ଗ୍ରାମର ନାମ କଣ ଥିଲା? ତାଙ୍କର ଗ୍ରାମର ନାମ ଥିଲା ବାଲେଶ୍ୱରର ଯୋଉଟା କି କେଦାରପୁର। କଣ ଥିଲା ନା କେଦାରପୁର, କେଦାରପୁର। ଦେନ୍ ନେକ୍ସଟ ଅଛି, ରାଧାନାଥ କେଉଁ ବିଭାଗର ଇନ୍ସପେକ୍ଟର ହୋଇଥିଲେ? ରାଧାନାଥ କେଉଁ ବିଭାଗର ଇନ୍ସପେକ୍ଟର ହୋଇଥିଲେ? ତ ଇନ୍ସପେକ୍ଟର ହେଇଥିଲେ ସେ ଶିକ୍ଷା ବିଭାଗର, ଶିକ୍ଷା ବିଭାଗର ସେ ଇନ୍ସପେକ୍ଟର ହୋଇଥିଲେ। ଦେନ୍ ନେକ୍ସଟ ଅଛି, କାହାକୁ ନାୟିକା କରି ରାଧାନାଥ ଚିଲିକା ଖଣ୍ଡକାବ୍ୟ ରଚନା କରିଥିଲେ? ତ ପ୍ରକୃତିକୁ, କାହିଁକି ନା ସେ ପ୍ରକୃତିର କବି ଜଣେ ଥିଲେ, ତାଙ୍କୁ ତ ସେ ପ୍ରକୃତିକୁ ବହୁତ ଭଲ ପାଉଥିଲେ, ତେଣୁ ସେ ପ୍ରକୃତିକୁ ନାୟିକା କରି ରାଧାନାଥ ଚିଲିକା ଖଣ୍ଡକାବ୍ୟ ରଚନା କରିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କେଉଁ ଖଣ୍ଡ କାବ୍ୟରୁ ଆନିତ? ଯୋଉଟାକି ଏଇଟା ଚିଲିକା ଖଣ୍ଡ କାବ୍ୟରୁ ଆସିଛି, ନୁହେଁ କି? ତ ଆନ୍ସର ହେଇଯିବ କୋଉଠୁ ନା ଚିଲିକା, ଚିଲିକା ଖଣ୍ଡ କାବ୍ୟରୁ ଆସିଅଛି। ଦେନ୍ ନେକ୍ସଟ ଅଛି, କେଉଁ ଦିଗରେ ମୀନଜୀବୀ ଓ ସେମାନଙ୍କ ନୌକାର ଛାୟା ଦେଖାଯାଉଥିଲା? କେଉଁ ଦିଗରେ ନା ଆନ୍ସର ହେଇଯିବ ଆମର କଣ, ଯୋଉଟା କି ଆନ୍ସର ହେଇଯିବ ପ୍ରାଚୀ ଦିଗରେ। କୋଉ ଦିଗରେ ନା ପ୍ରାଚୀ ଦିଗରେ ମୀନଜୀବୀ ଓ ସେମାନଙ୍କର ନୌକାର ଛାୟା ଦେଖାଯାଉଥିଲା। ତ ଆନ୍ସର ହେଇଯିବ ପ୍ରାଚୀ ଦିଗରେ, ପ୍ରାଚୀ ଦିଗରେ, ପ୍ରାଚୀ ଦିଗରେ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ସମୁଦ୍ର ମୁହାଣରୁ ମନୋଜୀବୀ ମାନେ କଣ ଧରୁଥିଲେ? ସମୁଦ୍ର ମୁହାଣରୁ ମନୋଜୀବୀ ମାନେ ମତ୍ସ୍ୟ ଧରୁଥିଲେ, ମତ୍ସ୍ୟ ଧରୁଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି ଦେଖୁ, ଭାଲେରୀ ଶିଖରେ କଣ ଦେଖାଗଲା? ଭାଲେରୀ ଶିଖରେ ଆମର ସନ୍ଧ୍ୟା ତାରା ଦେଖାଯାଇଥିଲେ। କଣ ଦେଖାଯାଇଥିଲା ନା ସନ୍ଧ୍ୟା ତାରା, ସନ୍ଧ୍ୟା ତାରା ଦେଖାଗଲା। ଦେନ୍ ନେକ୍ସଟ ଅଛି, କବି ସୂର୍ଯ୍ୟ କିଏ? କବି ସୂର୍ଯ୍ୟ ହଉଛନ୍ତି ଆମର ବଳଦେବ ରଥ, ବଳଦେବ ରଥ, କବି ସୂର୍ଯ୍ୟ ବଳଦେବ ରଥ। ଦେନ୍ ନେକ୍ସଟ ଦେଖନ୍ତୁ, କବି ସୂର୍ଯ୍ୟଙ୍କ ଗୀତାମୃତ କାହା କଣ୍ଠରୁ ଭାସି ଆସୁଥିଲା? ଗୀତାମୃତଟା ମୀନଜୀବଙ୍କ ଗୀତାମୃତ କଣ୍ଠରୁ ଭାସି ଆସୁଥିଲା। କୋଉଥିରୁ ନା ମୀନଜୀବ, ମୀନଜୀବ କଣ୍ଠରୁ ଭାସି ଆସିଥିଲା। ସୋ ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ବାକି ଆଉଟ୍ ଅଫ୍ 25 ଆପଣ କେତେ ସ୍କୋର କଲେ ସେଇଟା ମଧ୍ୟ ମୋତେ ନିଶ୍ଚିତ ଜଣାନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.